ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏସ୍ ପି ଅନନ୍ୟା ଲାଇଫଷ୍ଟାଇଲ୍କୁ। ତ ସାଙ୍ଗମାନେ, ଏବେ ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମ ଗୁଗୁଲର ଦେହ ବହୁତ ହି ଖରାପ ଥିଲା, ତାକୁ ମେଡ଼ିସିନ ମେଡ଼ିକାଲ ନେଇକି ଯାଇଥିଲୁ। ତ ଏବେ ଯାଇ ତା ଦେହ ମାନେ କମ୍ପ୍ଲିଟଲି ଭଲ ହେଇନି। ତ ଚାଲନ୍ତୁ, ଗୁଗୁଲକୁ ମେଡ଼ିସିନ ଦେଇଦେବା। ତ ତା ମେଡ଼ିସିନ ଦେଇଦେବା। ଜାଣିଲା ମେଡ଼ିସିନ ଖାଇବ, ତ ତା ମୁହଁ ଏବେ ଏକ୍ସପ୍ରେସନ୍ ବଦଳିଯିବ। ମେଡ଼ିସିନ ଖାଇଲେ ପିଲାଟାକୁ ବହୁତ କଷ୍ଟ। ଜ୍ୱର କେମିତି ଭଲ ହେବ ଯଦି ତୁମେ ମେଡ଼ିସିନ ନ ଖାଇବ? କେମିତି ଭଲ ହେବ ଜ୍ୱର? ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ବନା ହେଇଛି। ଏଟା କି ମାଛ? ଏଟା ହେଲା ପତିରି ଟିକେ ଭାଜି। ଗୁଗୁଲ ଏଠି କ'ଣ କରୁଛି? ମାଛ ବନା ଦେଖୁଛି। ଦେଖ ନା।
ହୁଁ ହୁଁ, ଆସିବ ତମର, ଆସିବ, ହଁ ଆସିବ।
ତ ଚାଲନ୍ତୁ, ମା ଏଠି ମାଛ ବନେଇ ସାରିଲାଣି। ତ ମୁଁ ତ ଆଜି ଦୁଇଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଲା ମାଛ ଚୁଚୁଡ଼ା ଖଟା ଦେଇକି, ତ ଆଉ ଗୋଟେ ହେଲା ଚିଙ୍ଗୁଡ଼ି ମାଛ କ'ଣ ପରିବା ପକେଇକି ନଚେତ ଆଳୁ ଦେଇକି ତାର ଗୋଟେ ଝୋଳ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଦେଖନ୍ତୁ, ମୁଁ ପରିବାରେ ଆଳୁ, ବାଇଗଣ, ପୋଇନାଡ଼ି ପକେଇକି ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ତ ଏଠି ମସଲାରେ ଅଦା, ରସୁଣ, ପିଆଜ, ଜିରା ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ମସଲା ଟମାଟୋ ଦୁଇଟା ସିଝେଇ ଦେଇଥିଲି, ତ ସିଝିଲାଣି। ତ ଚାଲନ୍ତୁ, ଏଥିରେ କଢ଼େଇରେ କିଛି ତେଲ ଦେବା। ତ ଏଠି ତେଲ ଗରମ ହେଇଛି, ସେଥିରେ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଇଛି। ତ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବା। ତ ଏଥିରେ ମୁଁ ଲୁଣ ହଳଦୀ ଦେଇଦେଇଛି। ତ ଲୁଣ ହଳଦୀ ଦେଇକି କିଛି ସମୟ କଷିଲା ପରେ ଏଠି ମୁଁ ଚିକେନ୍ ମସଲା, ଗରମ ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ସବୁ ଦେଇକି ଭଲ ଭାବରେ ମସଲା ଟିକେ କଷି ନେବା। ତ ମସଲା କଷିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ କିଛି ଗରମ ମସଲା ବି ଦେଇଦେଇଛି। ତ ଏଠି ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ମାଛ ପୁରା ଲାଲ କରି ଭାଜି ଦେଇଛି, ତ ଦେଖିପାରୁଥିବେ। ତ ଏବେ ମସଲା ହେଇ ଆସିଲା ପରେ ତ ସେଥିରେ ଚିଙ୍ଗୁଡ଼ି ମାଛ ଦେଇଦେଇଛି। ସେଥିରେ ଟମାଟୋ ଦେଇକି ମସଲାକୁ କଷି ସାରିଲା ପରେ ସେଥିରେ ଚିଙ୍ଗୁଡ଼ି ମାଛ ଦେଇଦେଇଛି। କିନ୍ତୁ ଭିଡ଼ିଓରେ କି ପାର୍ଟ ଅଲଗା ଆସିଛି। ତ ଦେଖନ୍ତୁ, ମସଲା ଆଉ ଚିଙ୍ଗୁଡ଼ି ମାଛ ଭଲସେ କଷି ଆସିଲାଣି। ତ ଏବେ ଏଥିରେ ମାନେ ଭଲ ଭାବରେ ପୁରାପୁରି କଷି ଆସିଲାଣି। ତ ଏବେ ଏଥିରେ ପରିବା ଦେଇଦେବା। ତ ପରିବାକୁ ଆଉ ଟିକେ ଭଲ ଭାବରେ ମସଲା ସହିତ କଷିଦେବା। ତ ଏଠି ଦେଖନ୍ତୁ, ପରିବା କେତେ ମସ୍ତ ଭଲ ଭାବରେ କଷି ହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଗଜବ ବି ଲାଗୁଛି ଆଉ ବହୁତ ହି ଟେଷ୍ଟି ଥିଲା ୟାର, ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ତ ଆପଣମାନେ ବି ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ହି ପସନ୍ଦ ଆସିବ, ଏଇଟା ମୁଁ ଜାଣିଛି। ତ ମୁଁ ଏଥିରେ କିଛି ଗରମ ପାଣି ଦେଇଦେଇଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ତରକାରୀ ଆପଣମାନଙ୍କୁ ଦେଖାଉଛି। ତ ଏଥିରେ ଟିକେ ହାଲକା ଟିକେ ଲୁଣ ଦେଇଦେଉଛି, ପାଣି ଦେଲେ ଯେହେତୁ। ତ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଫୁଟିଗଲା ପରେ ସେଥିରେ କିଛି, ତ ଏଠି ପାଣି ଦେଖନ୍ତୁ ଭଲସେ ଫୁଟିଲା। ତ ଏଥିରେ କିଛି ଲାଷ୍ଟକୁ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇସାରିଲା ପରେ ତରକାରୀ ଟିକେ ଲଙ୍କା ଗୁଣ୍ଡ ଦେଇଛି। ତ ଆମକୁ ଟିକେ ରାଗ ପସନ୍ଦ, ତ ମୋର ଆପଣମାନଙ୍କୁ ଯଦି ରାଗ ଭଲ ନ ଲାଗେ ତ ଆପଣମାନେ ସ୍କିପ୍ ବି କରିପାରିବେ। ତ ଫାଇନାଲ୍ ଏଠି ଦେଖନ୍ତୁ, ମୋ ତରକାରୀ ବନିକି ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗଜବ ଲାଗୁଛି କହିବେ। ଆଉ ହଁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ କେତେ ଗଜବ ଲାଗୁଛି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏଇ ଯେଉଁ ଛୋଟ ପତ୍ରୀ ମାଛ ଥିଲା, ମୁଁ ଏକୁ ଭାଜି ନେଇଛି ଭଲ। ମୁଁ ତ ଭାଜି ନଥିଲି, ମା ଭାଜି ଦେଇଛନ୍ତି। ତ ମୁଁ ଏକୁ ଟିକେ ଚୁଡ଼ଚୁଡ଼ା ବନେଇ ଦେଉଛି। ତ ଏଥିରେ କିଛି ଖଟା ପାଣି ଦେଇଦେଉଛି। ଏଥିରେ ଏଇ ଚୁଡ଼ଚୁଡ଼ାଟା କେବଳ ଛୋଟ ମାଛ ପାଇଁ ହିଁ ଭଲ ଲାଗେ, ବଡ଼ ମାଛରେ ସେ ଏମିତି ଟେଷ୍ଟ ଆସିନଥାଏ। ତ ଏଥିରେ ଖଟା ପାଣି ଦେଇଦେଇଛି। ମାଛଟି ଯେହେତୁ ବହୁତ ହିଁ ନରମ ଥିଲା, ତ ତାକୁ ଭାଜିବା କଷ୍ଟ ହେଇଯାଇଥିଲା। ତ ମା ତାକୁ ଯାହା କଷ୍ଟମଷ୍ଟେ ଭାଜିଛନ୍ତି। ଆଉ ତ ଏଥିରେ କିଛି ହଳଦୀ ଗୁଣ୍ଡ, ଟିକେ ଚିନି ଆଉ ଲଙ୍କା ଗୁଣ୍ଡ।
ଦେଇକି ଭଲ ଭାବରେ ପୁରା ମିକ୍ସ କରିଦେବା, ଲୁଣ ଟିକେ ଦେଇଦେବା। ତ ତାପରେ ବନେଇ ସାରୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତିକା ହେଇଛି। ଦେଖନ୍ତୁ, ଏଠି ପୁରା ମାନେ ଖଟା ପାଣିଟା ଶୁଖା ହେଇଗଲାଣି। ତ ଦେଖନ୍ତୁ, ଏବେ ଚୁଚୁଡ଼ା ମାଛ କେମିତି ଦେଖାହେଉଛି। ତ ଏବେ ଦେଖନ୍ତୁ, ଯେତେ ଶୁଖିଯିବ ଖଟା ପାଣିଟା, ତ ତାର କଲର୍ ହିଁ ଆସିବ। ତ ଦେଖନ୍ତୁ, ଏବେ ପୁରା ହେଇଗଲାଣି ପାଖାପାଖି ଡନ୍। ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ, କେତେ ଗଜବ ଲାଗୁଛି କଲର୍, ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗେ ମୋ ସହିତ କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ୟାର ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବାକୁ ୱେଟ୍ କରିଥିବେ।